23/2/2025 ତାରିଖ ରବିବାର ଦିନ ଅଲସ୍ତା ହାଟଡିହି ବ୍ଲକ ସଂଗଠନ ତରଫରୁ ଲକ୍ଷ୍ମୀପ୍ରିୟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟୁକୁଣାଠାରେ ସେବାନିବୃତ୍ତ ପାର୍ବତୀ ଉଚ୍ଚ ବିଦ୍ୟାଳୟ ବେତିରାର ପ୍ରଧାନ ଶିକ୍ଷକ ତଥା ଅଲସ୍ତା ରାଜ୍ୟ ସଂଗଠନର ଯୁଗ୍ମ ସମ୍ପାଦକ ମହେନ୍ଦ୍ର କୁମାର ଶାସିନୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅଲସ୍ତା କେନ୍ଦୁଝର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଅଭୟ କୁମାର ଜେନା ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଧନେଶ୍ୱର ଖଣ୍ଡେଇ, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଟଡିହି, ମୁଖ୍ୟ ବକ୍ତା ଭାବେ କମଳଲୋଚନ ବିଶ୍ୱାଳ, ଯୁଗ୍ମ ମୁଖ୍ୟ ଉପଦେଷ୍ଟା ଅଲସ୍ତା ତଥା ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭୋଗରାଇ ବ୍ଲକ, ସମ୍ମାନିତ ଅତିଥି ଭାବେ ମାଧବାନନ୍ଦ ପଣ୍ଡା, ଯୁଗ୍ମ ସମ୍ପାଦକ ଅଲସ୍ତା ରାଜ୍ୟ ସଂଗଠନ, ସୁରେଶ କୁମାର ସାହୁ, ସମ୍ପାଦକ ଅଲସ୍ତା କେନ୍ଦୁଝର, ସୁଶାନ୍ତ କୁମାର ପତି, କାର୍ଯ୍ୟକାରୀ ସଭାପତି ଅଲସ୍ତା କେନ୍ଦୁଝର, ରମେଶ କୁମାର ରାଉତ, ସଭାପତି ଅଲସ୍ତା ହାଟଡିହି ବ୍ଲକ, କାହ୍ନୁଚରଣ ମିଶ୍ର, ସମ୍ପାଦକ ଅଲସ୍ତା ହାଟଡିହି ବ୍ଲକ, ଅମୂଲ୍ୟ କୁମାର ଜେନା, ଯୁଗ୍ମ ସମ୍ପାଦକ ଅଲସ୍ତା ହାଟଡିହି ବ୍ଲକ, ଉତ୍ତମ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ହାଟଡିହି ବ୍ଲକ, ଶିଶିର କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୁଖ ଉପସ୍ଥିତ ରହି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶାସିନୀଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ଉପଢୌକନ ଦେଇ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। କେନ୍ଦୁଝରରୁ ସତ୍ୟଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହାଟଡିହି ବ୍ଲକ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ମିଶି ଆଜିର ଯେଉଁ ସମ୍ବର୍ଦ୍ଧନା, ନିଶ୍ଚିତ ଭାବରେ ସଂଗଠନ ଭିତରେ ସାନ ଭାଇ ମହେନ୍ଦ୍ରକୁ ସବୁଦିନ ପାଇଁ ରଖିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଗୋଟେ ଆସିବ, ଯେଉଁ ସଂଗଠନ ମୋତେ ଏତେ ଭଲ ପାଉଛି, ସମର୍ଥିତ କରିଛି, ମୋ କାର୍ଯ୍ୟକୁ ପ୍ରଶଂସା କରିଛି, ଅନ୍ତତଃ ମୋ ଅବଶିଷ୍ଟ ଜୀବନ ସେଇ ସଂଗଠନ ପାଇଁ ମୋ ସମୟକୁ ଦେବି ଏବଂ ସଂଗଠନର ସବୁଦିନ ପାଇଁ ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ କାର୍ଯ୍ୟ କରିବି।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମ ଯାହାକି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ହାଟଡିହି ବ୍ଲକ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ଚାକିରିରୁ ଅବସର ନେଲା ପରେ ବି ଆପଣ ଏ ସଂଘ ସହିତ ଅଛନ୍ତି, କ'ଣ କହିବେ ସାର୍?
ଆଜି ମୋତେ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଏଥିପାଇଁ ମୁଁ ହାଟଡିହି ବ୍ଲକର କର୍ମକର୍ତ୍ତା ମଣ୍ଡଳୀ ଅଛନ୍ତି, ବିଶେଷ କରି ଆମର ସଭାପତି ରମେଶ କୁମାର ରାଉତ ଏବଂ ସମ୍ପାଦକ କାହ୍ନୁଚରଣ ମିଶ୍ର ଏବଂ ଜିଲ୍ଲା ସଭାପତି ଅଭୟ କୁମାର ଜେନା ଏବଂ ହାଟଡିହି ବ୍ଲକର ଯୁଗ୍ମ ସମ୍ପାଦକ ଅମୂଲ୍ୟ କୁମାର ଜେନା ଏବଂ କୋଷାଧ୍ୟକ୍ଷ ଉତ୍ତମ କୁମାର ସ୍ୱାଇଁ ଏବଂ ସମସ୍ତ ହାଟଡିହି ବ୍ଲକର ଯେଉଁ ଶିକ୍ଷକ ଭାଇମାନେ ଆଜି ଏକାଠି ହେଇକି ମୋତେ ଯେଉଁ ଉତ୍ସକୃତ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ପ୍ରଥା ଏଇଭଳି ଚାଲିଥାଉ ଏବଂ ଏ ସହଯୋଗ ଏବେର ଯେଉଁ ସଂଗଠକ ଅଛନ୍ତି, ବିଶେଷ କରି ବ୍ଲକ ସମ୍ପାଦକ କାହ୍ନୁଚରଣ ମିଶ୍ରଙ୍କ ପ୍ରତି ସେମାନଙ୍କର ଅତୁଟ ରହୁ, ମୁଁ ଏତିକି କାମନା କରି ସେମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। କ'ଣ କହିବେ ସାର୍?
ଆଜିର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମହେନ୍ଦ୍ର ବାବୁଙ୍କର କରାଗଲା, ଏଥିରୁ ସ୍ପଷ୍ଟ ଆଜି ସଭା ଉପଲବ୍ଧି କଲା ସେ ଜଣେ ସାହସୀ, ନିର୍ଭୀକ, ସଚ୍ଚୋଟ ଏବଂ ଜଣେ ଦୃଢ଼ ସଂଗଠନ ପ୍ରେମୀ ଏବଂ ତାଙ୍କ ପ୍ରେରଣାରେ ସଂଗଠନ ଖୁବ୍ ଆଗେଇ ଚାଲିଛି। ଏବଂ ମୁଁ ତାଙ୍କୁ ଅନୁରୋଧ କରିବି ଏବଂ ତାଙ୍କର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏହି ଅଲସ୍ତାର ସଂଗଠନର କାର୍ଯ୍ୟ କରନ୍ତୁ, ରାଜ୍ୟର କଥା ବୁଝନ୍ତୁ ଏବଂ ସଂଗଠନର କଥା।
ପାର୍ବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସର ନେଇଛନ୍ତି ଏବଂ ଆଜି ଆମ ଏଲୋସ୍ତା ସଂଗଠନ ତରଫରୁ ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ମୋ ସ୍କୁଲ ଲକ୍ଷ୍ମୀପ୍ରିୟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଦାନ କରୁଛୁ। ସେ ଜଣେ ସୁଶିକ୍ଷକ, ଜଣେ ଦୃଢ଼ ସଂଗଠକ, ଜଣେ ସାହସୀ, ସଚୋଟ ଏବଂ ନିଷ୍ଠାପର ବ୍ୟକ୍ତି। ସଂଗଠନର ଦକ୍ଷତା, ତାଙ୍କର ଯେଉଁ ଦକ୍ଷତା ଅଛି, ତାହା ଆମ ପାଇଁ ଭବିଷ୍ୟତରେ ସଂଗଠନ କରିବାକୁ ପ୍ରେରଣାର ଉତ୍ସ ହୋଇ ରହିବ। ସେ ଆମର ଆଦର୍ଶ।